ରାଇରଙ୍ଗପୁରରେ ବିଜେପିର ସପ୍ତମ କାର୍ଯ୍ୟକାରିଣୀ ବୈଠକ। ଆଗକୁ 2024 ସାଧାରଣ ନିର୍ବାଚନ। ଏଥିପାଇଁ ବିଜେପି ତାର ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ଅଣ୍ଟା ଭିଡ଼ିଛି। ସୂଚନାଯୋଗ୍ୟ, ରାଇରଙ୍ଗପୁର ପୂର୍ଣ୍ଣଚନ୍ଦ୍ର କଲ୍ୟାଣ ମଣ୍ଡପ ପରିସରରେ ବିଜେପି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ସପ୍ତମ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ତଥା ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ ପ୍ରଭାରୀ କେଉଁଝର ବିଧାୟକ ମୋହନ ମାଝୀ, ରାଜ୍ୟ ସମ୍ପାଦକ ନବୀନ ରାମ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଯଶୀପୁର ବିଧାୟକ ଗଣେଶରାମ ଖୁଣ୍ଟିଆ, କୃପାସିନ୍ଧୁ ମହାନ୍ତି, ବର୍ଷିୟାନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ସରୋଜ ମହାନ୍ତଙ୍କ ସମେତ ସାଂଗଠନିକ ଜିଲ୍ଲା ତଥା ସାରସକଣା, ରାଇରଙ୍ଗପୁର, ଯଶୀପୁର ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବହୁ ନେତୃବୃନ୍ଦ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ ବୈଠକରେ ବୁଥ୍ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଓ 17 ଦଫା କାର୍ଯ୍ୟକ୍ରମକୁ ସାଧାରଣ ଜନତାଙ୍କ ଘର ପାଖକୁ ଯାଇ ଅବଗତ କରାଇବା, କେନ୍ଦ୍ର ସରକାରଙ୍କ ସମସ୍ତ ଜନକଲ୍ୟାଣ ଯୋଜନାକୁ ଲୋକଙ୍କୁ ବୁଝାଇବା ସହ ଲୋକଙ୍କ ଦୁଃଖ ସୁଖରେ ସାମିଲ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଦଳର ଭିତ୍ତିଭୂମି ସଂଗଠନ ସୁଦୃଢ଼ତାରୁ ଜଣାପଡ଼େ। ତେଣୁ ଦଳର ସମସ୍ତ ସୈନିକ ବୃନ୍ଦ ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କଲେ ଓ ଏକ୍ୟବଦ୍ଧ ହୋଇ କାମ କଲେ ଆସନ୍ତା 2024 ସାଧାରଣ ନିର୍ବାଚନରେ ସୁଫଳ ପାଇପାରିବା ବୋଲି ସମସ୍ତେ କହିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।